ଆଫଗାନିସ୍ତାନ ଏବେ ସମ୍ପୂର୍ଣ୍ଣ ଭାବେ ତାଲିବାନ ରାଜୁତି। ଆଫଗାନିସ୍ତାନ ପ୍ରସଙ୍ଗରେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବୈଠକ କଲେ। ଏହି ପ୍ରସଙ୍ଗରେ ପ୍ରାୟ 3 ଘଣ୍ଟା ଧରି ଆଲୋଚନା କରାଗଲା। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ବିଦେଶ ମନ୍ତ୍ରୀ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ଯୋଗ ଦେଇଥିଲେ। ଏହି ବୈଠକରେ ଖୁବ୍ ମହତ୍ୱପୂର୍ଣ୍ଣ ଥିଲା, କାରଣ ତାଲିବାନକୁ ନେଇ ଭାରତ ଖୁବ୍ ଶୀଘ୍ର ନିଜ ଆଭିମୁଖ୍ୟ ସ୍ପଷ୍ଟ କରିପାରେ। ଆପଣଙ୍କୁ କହି ରଖୁଛୁ, ତାଲିବାନ ସହିତ ଭାରତର ଔପଚାରିକ କଥାବାର୍ତ୍ତା ଆରମ୍ଭ କରିଛି। ମଙ୍ଗଳବାର ଭାରତର ବୈଦେଶିକ ମନ୍ତ୍ରୀ କହିଥିଲେ ଯେ କାତାରରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ଦୀପକ ମିତ୍ତଲ ଦୋହାରେ ତାଲିବାନ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ବିଦେଶ ମନ୍ତ୍ରାଳୟ ଅନୁସାରେ ଏହି ବୈଠକରେ ସୁରକ୍ଷା, ଆଫଗାନିସ୍ତାନରେ ଫସିଥିବା ଭାରତୀୟ ନାଗରିକଙ୍କୁ ଶୀଘ୍ର ଫେରାଇ ଆଣିବା ପାଇଁ ଆଲୋଚନା କରାଯାଇଛି। ଆଫଗାନିସ୍ତାନ ନାଗରିକ ଖାସ କରି ଭାରତ ଆସିବାକୁ ଚାହୁଁଥିବା ସଂଖ୍ୟାଲଘୁମାନଙ୍କୁ ଏହି ପ୍ରସଙ୍ଗରେ ବୈଠକରେ ଆଲୋଚନା ହେଲା। ଭାରତୀୟ ରାଷ୍ଟ୍ରଦୂତ ରାଜୀବ ମିତ୍ତଲ ଭାରତର ସମସ୍ତ ଚିନ୍ତା ତାଲିବାନ ଆଗରେ ପ୍ରକାଶ କଲେ। ଭାରତ କହିଲା ଯେ ଆଫଗାନିସ୍ତାନ ମାଟିରେ ବ୍ୟବହାର କୌଣସି ଭାରତ ବିରୋଧୀ ଗତିବିଧି ବା କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ କରାଯିବ ନାହିଁ। ତାଲିବାନ ପ୍ରତିନିଧି ବି ଭାରତୀୟ ରାଷ୍ଟ୍ରଦୂତଙ୍କୁ ଆଶ୍ୱସ୍ତ କଲେ ଯେ ଭାରତର ସମସ୍ତ ଚିନ୍ତା ଉପରେ ଧ୍ୟାନ ଦିଆଯିବ। ତାଲିବାନ ଓ ଭାରତର ସମ୍ପର୍କ କେମିତି ହେବ, ତାହାକୁ ନେଇ ଏବେ ଅନେକ ପ୍ରକାର ଆକଳନ କରାଯାଉଛି। ଅଧିକ ଆଲୋଚନା କରିବା, ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସିଧାସଳଖ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏ ପ୍ରଧାନମନ୍ତ୍ରୀ ଯେଉଁ ବୈଠକ ଡାକିଥିଲେ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି? ଯେହେତୁ ବର୍ତ୍ତମାନ ତାଲିବାନ ସରକାର ଗଠନ କରିବାକୁ ଯାଉଛି ଆଫଗାନିସ୍ତାନରେ, ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ଭାରତ ପାଇଁ?
ନା, ପ୍ରକୃତରେ ଭାରତ ପାଇଁ ଏଇଟା ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ, କାରଣ ଯେ ଆମର ଆଭିମୁଖ୍ୟ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ। କାରଣ ତାଲିବାନ ମାନଙ୍କର କି ପ୍ରକାର ଶାସନ ହବ ତା ସେଇଟାକୁ ଅପେକ୍ଷା କରିଛନ୍ତି ଭାରତର କର୍ତ୍ତୃପକ୍ଷ ମାନେ। ଯେ ଭାରତରେ ଯୋଉ ଆଫଗାନିସ୍ତାନରେ ଯୋଉ ପ୍ରକାର ବର୍ତ୍ତମାନ ସମସ୍ୟା ଦେଖାଦେଇଛି, କାରଣ ତାଙ୍କର ତ ସରକାର ଗଠନ ହେବ ଏବଂ ସେ ସରକାର ଗଠନରେ ମହିଳାମାନଙ୍କୁ କି ପ୍ରକାର ଭୂମିକା ଦିଆଯିବ, ଆଉ ଯେ ତାପରେ ସେମାନେ ତାଙ୍କର ଅର୍ଥନୈତିକ ପ୍ରସଙ୍ଗ କେମିତି ରହିବ, ତାପରେ ସେମାନଙ୍କର ବୈଦେଶିକ ସମ୍ପର୍କ କେମିତି ରହିବ, ଏଇସବୁ ଉପରେ କରାଯାଏ। କିନ୍ତୁ ତେବେ ଭାରତ ଦୃଷ୍ଟିରୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପାକିସ୍ତାନ ଆଉ ଚୀନ ଏମାନେ ସେମାନେ ଚାହାନ୍ତି ନାହିଁ ଯେ ଭାରତ ଯାଇକି ସେ ସେଠି ପୁଣି ତାର ସ୍ୱାଭାବିକ ଅବସ୍ଥାରେ ସେ ସେଠି ସେମାନଙ୍କ ସାଙ୍ଗରେ ସମ୍ପର୍କ ରଖୁ, କାରଣ ବୈଦେଶିକ ନୀତି ଦୃଷ୍ଟିରୁ ସେମାନେ କେବେ ଚାହିଁବେ ନାହିଁ ମଧ୍ୟ। ତେବେ ଆମେ ଦେଖିବା ଦରକାର ଯେ ଯଦି ଆମେ ଅଲଗା ହେଇଯାଉଁ ଯଦି ଆଫଗାନିସ୍ତାନ ଠାରୁ, ଯେ ପୁଣି ସେଇ ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପ କରାଇବା ପାଇଁ ସେମାନେ ତାଲିବାନ ମାନଙ୍କୁ ପ୍ରରୋଚିତ କରାଇବେ ଏବଂ ସେମାନଙ୍କୁ ବେଶୀ ବାଧ୍ୟ କରାଇବେ ଯେ ତମେ ଆସିକି ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ସାରା ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଲାଅ। ଯଦି ଆମେ ସମ୍ପର୍କ ତାଙ୍କ ସାଙ୍ଗରେ ରଖୁ ଏବଂ ଯଦି ଭଲ ସମ୍ପର୍କ ଯଦି ଆମର ତାଙ୍କ ସାଙ୍ଗରେ ରହିଲା, ତାହେଲେ ଆମର ଯୋଉ ସମ୍ପର୍କ ଯେ ସେଇମାନଙ୍କର ଯୋଉ ତାଲିବାନ ମାନଙ୍କୁ ଯୋଉ ପ୍ରବର୍ତ୍ତଉଛନ୍ତି ଆଉ ସେମାନଙ୍କୁ ଯୋଉ ବାଧ୍ୟ କରିବେ ସେମାନେ ଏଇ ଆତଙ୍କବାଦୀ, ସେଇଟାକୁ ହୁଏତ ଆମେ ବନ୍ଦ କରିଦେଇ ପାରିବା। ଗୋଟେ ପକ୍ଷରେ ରହିଛି ଆର୍ଥିକ ସମ୍ବନ୍ଧ, ଦ୍ୱିତୀୟ ପକ୍ଷରେ ରହିଛି ଆମର ନିଜର ଜାତୀୟ ସୁରକ୍ଷା। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ମୋର ହିସାବରେ, ମୁଁ ତ ଏବେ ପର୍ଯ୍ୟନ୍ତ ତ ସରକାର ତ ସ୍ପଷ୍ଟ କରିନାହାନ୍ତି, କାରଣ ସରକାର ସେମାନେ ୱେଟ୍ ଆଣ୍ଡ ୱାଚ୍ ପଲିସି ସେମାନେ କରୁଛନ୍ତି, ଦେଖିବେ ସେମାନେ କଣ କରାଯିବ, ପ୍ରକୃତରେ ସେମାନଙ୍କର କାର୍ଯ୍ୟକଳାପ କଣ, ସେଟାକୁ ଅପେକ୍ଷା କରିଛନ୍ତି। ତେବେ ମୋର ଯାହା ଅନୁମାନ ଯେ ଏଇଥିରେ ତାଙ୍କ ସାଙ୍ଗରେ ପୁରା ତାଙ୍କଠୁ ଅଲଗା ନ ହେଇଯାଇ ସମ୍ପର୍କ ରଖିବା ଦରକାର, ଯଦି ସେମାନେ କଠୋରପନ୍ଥୀ ଯଦି ନ ହୁଅନ୍ତି। ଯଦି କଠୋରପନ୍ଥୀ ହେଲେ ମହିଳାମାନଙ୍କ ଉପରେ କରିବ, ସାଧାରଣ ନାଗରିକ ମାନଙ୍କର ଯଦି ସ୍ୱାଧୀନତା ଆଦି ନ ରହିଲା, ତାହେଲେ ସେ କ୍ଷେତ୍ରରେ ଆମର ଯୋଉ ମୌଳିକ ଆମର ଯୋଉ ମୂଲ୍ୟବୋଧ ରହିଛି ଭାରତୀୟ ଗଣତନ୍ତ୍ରର, ସେ ତାକୁ ଜଳାଞ୍ଜଳି ଦେଇ କେବଳ ଆର୍ଥିକ ଆଉ ନିଜର ସିକ୍ୟୁରିଟି ପାଇଁ ଆମେ ତାଙ୍କ ସାଙ୍ଗରେ ସମ୍ପର୍କ କରିବା ଠିକ।
ମହିଳାଙ୍କ ସୁରକ୍ଷା ମୁଖ୍ୟ ପ୍ରସଙ୍ଗ ରହିବ, କେବଳ ଯେ ଆର୍ଥିକ ସ୍ଥିତି ତାହା ନୁହେଁ, ମହିଳାଙ୍କ ସୁରକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବା ଏବଂ ଏହାକୁ ନେଇ ଯଦି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା, ବାସ୍ତବିକ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଭାରତ ପାଇଁ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ରହିଥିଲେ, ଯିଏକି ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଥିଲେ, ଏନେଇ ଅଧିକ ସୂଚନା ରଖୁଥିଲେ।